ଭାରରେ ବୁହାହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଅନୁବିରିଡ଼ା ଗ୍ରାମର ଏହି ଚିତ୍ର। ଅନୁବିରିଡ଼ା ଗ୍ରାମର ଶ୍ୟାମ ଦୁରିଆଙ୍କ ପତ୍ନୀ ଆପାଲାମା ଇଙ୍ଗିଙ୍କୁ ଗତକାଲି ସକାଳେ ଗର୍ଭ ଯନ୍ତ୍ରଣା ହୋଇଥିଲା। ତେବେ ଗ୍ରାମରେ ମୋବାଇଲ ନେଟୱାର୍କ ସୁବିଧା ନଥିବା ଯୋଗୁଁ ନିକଟରେ ଥିବା ପାହାଡ଼ ଉପରେ ଯାଇ ସ୍ୱାମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବାରୁ ଗାଁ ମୁଣ୍ଡରେ ଅଟକି ରହିଯାଇଥିଲା ଆମ୍ବୁଲାନ୍ସ, ଯାହା ଫଳରେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଏବଂ ସମ୍ପର୍କୀୟମାନେ ଭାରରେ 4 କିଲୋମିଟର ବୋହି ଆଣି ଏକ ଆଣ୍ଠୁ ଉଚ୍ଚତାରେ ପ୍ରବାହିତ ହେଉଥିବା ନାଳ ପାରି କରି ଆମ୍ବୁଲାନ୍ସ ପାଖରେ ଶେଷରେ ପହଞ୍ଚାଇଥିଲେ। ଗର୍ଭବତୀ ମହିଳାଙ୍କୁ ପ୍ରଥମେ ଜାନବାଇ ଡାକ୍ତରଖାନା ଓ ପରେ ଚିତ୍ରକୋଣ୍ଡା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଗର୍ଭବତୀ ମହିଳା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ଦୁହେଁ ସୁସ୍ଥ ଅଛନ୍ତି। ତେବେ ଏଭଳି ଦୃଶ୍ୟ ମାଲକାନଗିରି ଅଞ୍ଚଳରେ ନିତିଦିନିଆ ଘଟଣା ପାଲଟିଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ କାହିଁକି? ପକ୍କା ରାସ୍ତା ନଥିବା ଫଳରେ ମାଲକାନଗିରି ବାସିନ୍ଦା ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ଏହି ଘଟଣା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦି ଆଜି ଏହି ମହିଳାଙ୍କ ସହ କିଛି ଘଟି ଯାଇଥାନ୍ତା, ତେବେ ଏଥିପ୍ରତି ଦାୟୀ କିଏ ରହିବ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।